ବାଉତି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପ୍ରଥମ ଦିନରେ କଳସ ଶୋଭାଯାତ୍ରା। ବରଗଡ଼ ଜିଲ୍ଲା ଭଟଲି ସ୍ଥିତ ସଦାବରତ ମାଲଠାରେ ନବନିର୍ମିତ ମାଁ ବାଉତି ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଆରମ୍ଭ। ଚୈତ୍ର ଶୁକ୍ଳ ଚତୁର୍ଥୀ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଗୋଧୂଳି ଲଗ୍ନରେ ଶାଳା ସଂସ୍କାର, ଅଙ୍କୁରାରୋପଣ ତଥା ମଣ୍ଡଳକରଣ କରାଯାଇଥିଲା। ଶୁକ୍ଳ ପଞ୍ଚମୀ ବୁଧବାର ଦିନ ସକାଳେ ଶ୍ରୀ ଦଧିବାମନ ପୀଠ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ ନାମରେ ପରିଚିତ ଚକ୍ରବନ୍ଧ ପୁଷ୍କରିଣୀଠାରେ କଳସ ଆବାହନ କରାଯାଇ ନିଶାନ ଓ ଘଣ୍ଟବାଦ୍ୟ ସହିତ କଳସ ଶୋଭାଯାତ୍ରାରେ ବାହାରି ଯଜ୍ଞ ମଣ୍ଡପରେ ପହଞ୍ଚି କଳସ ସ୍ଥାପନ କରାଯାଇଥିଲା। ଏହି ପ୍ରତିଷ୍ଠା ମହୋତ୍ସବରେ ସରୋଜ ସାହୁ ଏବଂ ତାଙ୍କ ସହଧର୍ମୀଣୀ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ଭଟଲି ଜିଲ୍ଲା ପରିଷଦ ଈଶ୍ବର ସାହୁ, ହେମନ୍ତ ପଣ୍ଡା, ଯୁବନେତା ସୁବ୍ରତ ସିଂ, ରମଣୀ ରଞ୍ଜନ ଖମାରୀ ପ୍ରମୁଖ ଯୋଗ ଦେଇଥିଲେ। ଭଟଲିରୁ ଅଭିମନ୍ୟୁ ପଧାନଙ୍କ ସହିତ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SP news.